ଚପ୍ରିଆ ଓ ସାନଚେରଗାଁଠାରେ ଧାନ ମଣ୍ଡି ଉଦ୍‌ଘାଟିତ। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ପିକ୍ସ ଅଧୀନରେ ଚପ୍ରିଆ ଓ ସାନଚେରଗାଁଠାରେ ଧାନ ମଣ୍ଡି ଉଦ୍‌ଘାଟିତ ହୋଇଯାଇଛି। ଚପ୍ରିଆ ମଣ୍ଡିରେ ପିକ୍ସ ସଭାପତି ଭାଗ୍ୟରଥ ସାହୁ ଓ ସାନଚେରଗାଁ ମଣ୍ଡିଠାରେ କେଗାଁ ସରପଞ୍ଚ ଶ୍ରୀମତୀ ଅମୃତା ବଛା ଓ ସିନାପାଲି ସମିତି ସଭ୍ୟ ଲୋଚନ ସାହୁଙ୍କ ଉପସ୍ଥିତିରେ ଉଦ୍‌ଘାଟିତ ହୋଇଯାଇଛି। ଏହି ସମୟରେ ପିକ୍ସ ସମ୍ପାଦକ ଧବଳେଶ୍ୱର ବାଗ, ଡିଇଓ ଧନଞ୍ଜୟ ରଣା ଓ ପିକ୍ସ କର୍ମଚାରୀ ସନ୍ତୋଷ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଚପ୍ରିଆ ପିକ୍ସ ଅଧୀନରେ ଥିବା ଏହି ଦୁଇ ଗୋଟି ମଣ୍ଡିରେ କେସିଙ୍ଗା ଅଞ୍ଚଳର ତିନି ଗୋଟି ମିଲ୍ ଟ୍ୟାଗ୍ ହୋଇଥିବା ବେଳେ ଏହି ମିଲ୍ର ଏଜେଣ୍ଟମାନେ ମଧ୍ୟ ଉପସ୍ଥିତ ଥିଲେ। ଯଥାଶୀଘ୍ର ମଣ୍ଡି ଖୋଲିବାକୁ ଚାଷୀମାନଙ୍କ ଦାବି ଥିବାବେଳେ ଆଜି ମଣ୍ଡି ଉଦ୍‌ଘାଟିତ ହେବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିଛି। ବିଗତ ବର୍ଷମାନଙ୍କରେ ଏହି ମଣ୍ଡିମାନଙ୍କରୁ ଧାନ ଉଠାଣ ସମୟରେ କୌଣସି ଅସୁବିଧା ହୋଇନଥିବା ବେଳେ ଚଳିତ ବର୍ଷ ମଧ୍ୟ ସୁରୁଖୁରୁରେ ଧାନ ଉଠିବ ବୋଲି ଉପସ୍ଥିତ ଥିବା ଚାଷୀ ହିସାରାମ ବାଗ, ଦିଗମ୍ବର ରଣା, ଦନାର ଡୁଙ୍ଗୁରି, ପ୍ରସନ୍ନ କୁମାର ଦାସ, ଜୟରାମ ମାଝୀ ପ୍ରମୁଖ ଚାଷୀମାନେ ଆଶା ବ୍ୟକ୍ତ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।